ଆଲୋଭେରା ବା ଘୃତକୁମାରୀ ଗଛ ସ୍ୱାସ୍ଥ୍ୟ ପାଇଁ ଏକ ବରଦାନ କହିଲେ ଅତୃପ୍ତି ହେବ ନାହିଁ। ଏହା ସାଧାରଣତଃ ଏହାକୁ କେତେକ ଲୋକେ ଔଷଧୀୟ ବୃକ୍ଷ ଭାବେ ମଧ୍ୟ ବ୍ୟବହାର କରିଥାନ୍ତି। ଏଥିରେ ଥିବା ଔଷଧୀୟ ଗୁଣ ବିଶେଷ କରି ପେଟ ରୋଗ, ଅଲସର, ପାଚନ ପ୍ରକ୍ରିୟା ଓ ରକ୍ତହୀନତା ରୋଗ ପାଇଁ ବହୁତ ହିତକର ହୋଇଥାଏ। ସବୁଠାରୁ ଖାସ୍ କଥା ଏହା କି ଆଲୋଭେରାର ଜୁସର ଫାଇଦା ମଧ୍ୟ ଶରୀରକୁ ନିରୋଗ ରଖିବାରେ ସହାୟକ ହୁଏ। ଆଲୋଭେରା ଜୁସ୍ ମଧୁମେହ ରୋଗୀଙ୍କ ପାଇଁ ହିତକର ହୋଇଥାଏ। ଆଲୋଭେରାର ଜୁସ୍ ପିଇବା ଦ୍ୱାରା ଶରୀରରେ ରକ୍ତର ଅଭାବ ଦେଖାଯାଇ ନଥାଏ। ଆଲୋଭେରା ଜୁସ୍ ରକ୍ତରେ ହିମୋଗ୍ଲୋବିନର ମାତ୍ରା ବଢ଼ାଇବାରେ ସାହାଯ୍ୟ କରିଥାଏ। ଆଣ୍ଠୁ ଗଣ୍ଠି ସମସ୍ୟାରୁ ରକ୍ଷା ପାଇବା ପାଇଁ ସୋରିଷ ତେଲରେ ଆଲୋଭେରା ରସ ମିଶାଇ ମଶ୍ଚରାଇଜ କରନ୍ତୁ। ଆଲୋଭେରା ଜୁସ୍ ପିଇଲେ କୋଷ୍ଠକାଠିନ୍ୟ ଦୂର ହୋଇଥାଏ। ଚନ୍ଦା ମୁଣ୍ଡରେ ଘି କୁଆରୀ ଘଷିଲେ ଚୁଟି ଉଠିଥାଏ। ଆଲୋଭେରା ଜୁସରେ ପ୍ରଚୁର ମାତ୍ରାରେ ପାଚକ ତତ୍ତ୍ୱ ରହିଥାଏ। ଏହି କାରଣ ପାଇଁ ପେଟଜନିତ ସମସ୍ୟା ଦେଖାଯାଇନଥାଏ। ନିୟମିତ ରୂପେ ଆଲୋଭେରା ଜୁସ୍ ପିଇବା ଦ୍ୱାରା ଶରୀରର ଓଜନ କମିବାକୁ ଲାଗିଥାଏ ଏବଂ ଏହାକୁ ଖାଇବା ଦ୍ୱାରା ବାରମ୍ବାର ଭୋକ ହୋଇନଥାଏ। ଏହି ଜୁସ୍ ଶରୀରକୁ ଦୁର୍ବଳ କରିନଥାଏ। ଆଲୋଭେରା ଜୁସ୍ ଦାନ୍ତ ପାଇଁ ଖୁବ୍ ଲାଭକାରୀ ହୋଇଥାଏ। ଏହା ଆମ ଦାନ୍ତକୁ ପରିଷ୍କାର ରଖିବା ସହ ଜୀବାଣୁ ମୁକ୍ତ ମଧ୍ୟ କରିଥାଏ। ଆଲୋଭେରାର ରସ କେଶରେ ଲଗାଇବା ଦ୍ୱାରା କେଶ କଳା ହେବା ସହ ଚମକିଥାଏ। ସେହିପରି ମେହେନ୍ଦିରେ ଘି କୁଆରୀ ରସ ମିଶାଇ ଲଗାଇଲେ କେଶରେ ଚମକ ଆସିଥାଏ।